ମୁଁ ଏବେ କଣ କରିବି? ମୁଁ କିଛି ବୁଝିପାରୁନି।
ଆରେ ଜେମା, ତାହେଲେ ଏବେ କଣ କରିବା ଲୋ?
ଆଲୋ ସଖୀମାନେ।
ଜେମା।
ଦେଖିଲ, ପାର୍ଶ୍ୱରେ ଦେବୀଙ୍କ ମନ୍ଦିର ଅଛି।
ହଁ ଲୋ।
ପ୍ରଥମେ ଆମେ ଦେବୀଙ୍କ ମନ୍ଦିରକୁ ଯାଇ ଦେବୀ ମାଙ୍କୁ ପୂଜାର୍ଚ୍ଚନା କରିନେବା।
ହଁ ଲୋ।
ତାହେଲେ ଯିବା ଲୋ।
ଯିବା ଲୋ।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ।
ଜେମା।
ଦେବୀଙ୍କ ମନ୍ଦିରକୁ ଯିବାକୁ ହେଲେ ତ ଆମକୁ ନିଶ୍ଚୟ ଭାବରେ ଏ ଉଦ୍ୟାନରେ କିଛି ଫୁଲ ସଂଗ୍ରହ କରିବାକୁ ପଡ଼ିବ।
ହଁ ଲୋ।
ଆଲୋ ସଖୀ।
ଜେମା।
ଆମେ ଉଦ୍ୟାନରୁ ଫୁଲ ସଂଗ୍ରହ କରିବା, ତାପରେ ସେ ଫୁଲକୁ ଧରି ଆମେ ଦେବୀ ମାଙ୍କ ମନ୍ଦିରକୁ ଯିବା।
ହଁ ଲୋ।
ସଖୀ।
ଜେମା।
ପ୍ରଥମେ କୋଉ ପଟକୁ ଯିବା ଲୋ?
ପ୍ରଥମେ ଏଇ ପଟକୁ ଯିବା।
ହଁ ଲୋ, ତାହେଲେ ଯିବା।
ଯିବା ଲୋ।
ହ୍ୟାଲୋ।
ଆଲୋ ସଖୀମାନେ, ତମମାନେ ସମସ୍ତେ ଯାଇ ତାଙ୍କୁ ତାଙ୍କ ପରିଚୟଟା ପଚାରିକି ଆସ।
ଜେମା। ହ୍ୟାଲୋ, ତାହେଲେ ଠିକ ଅଛି ନା, ତମେ ସେଇଠି ରୁହ।
ଠିକ ଅଛି ଲୋ।